ଶୋଭାଯାତ୍ରା ବାହାରୁଥିବା ସମୟରେ ସେ ଜାଗାରେ ଆମ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁ ପ୍ରକାର ଆଚରଣ କଲେ, ସେ ଆଚରଣ ବିରୁଦ୍ଧରେ, ଯେହେତୁ ଏଇଟା ହେଉଛି ମାରଣାସ୍ତ୍ର ଧରିକିରି ଯେଉଁ ପ୍ରକାର ସେ ବ୍ଲାଙ୍କ ଫାୟାର କଲେ, ସେ ତାର ବିରୁଦ୍ଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନାକୁ ଆସିକିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ। ଆଉ ତାଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି।
ଆଜ୍ଞା, ଏଥିରେ ଜଣେ ତଳିଆ କର୍ମଚାରୀ ସସ୍ପେଣ୍ଡ କରିଦିଆଯାଇକରି କାମଟା ଶେଷ କରିବା ଅବସ୍ଥାରେ ଅଛନ୍ତି, କିନ୍ତୁ
ସେଇଟା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ତଳିଆ କର୍ମଚାରୀ ବଳି ପଡ଼ୁଛନ୍ତି। କିନ୍ତୁ ଅରିଜିନାଲ ଯେ ଶାସକ ଦଳର ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ, ସେ ଯେତେବେଳେ ରାମର ନାଁ ଧରିକିରି ସୁଶାସନ ଚାଲୁଛେ ବୋଲିକିରି କହୁଛନ୍ତି ଓଡ଼ିଶା ଯାକର, ଆଜି 2 ବର୍ଷ ହେଲା ସେ ସୁଶାସନ ଭିତରେ ଏଇ ରାବଣ ଶାସନ କେଉଁଠୁ ଆସିଲା? ମୁଁ କହିବାକୁ ଚାହେଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ପ୍ରଥମେ ଆପଣଙ୍କର ଭିତରେ ଯେଉଁ ରାବଣ ଅଛନ୍ତି, ଆପଣ ସେ ମଧ୍ୟ ସେ ଭିଡ଼ିଓ ଦେଖିଥିବେ, ଭାଇରାଲ ହେଇଛି। ମୁଁ କହୁଛି ସେ ଭିଡ଼ିଓ ଦେଖିକିରି ଆପଣ ଯେଉଁ ରାବଣକୁ ପହେଲା ବଧ କରନ୍ତୁ, ତାପରେ ଯାଇକିରି ଆପଣଙ୍କ ଶାସନଟା ସୁଶାସନ ହେବ ବୋଲି ଆମେ କହିବା।